ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ଆଜିକାଲି ସମୟ ସହିତ ତାଳ ଦେଇ ଚାଲିବା ପାଇଁ ଆମେ କଳବଳ କୌଶଳ ସବୁକିଛି ଖଟେଇ ଦେଉଛେ, କିନ୍ତୁ ତାରି ଭିତରେ ଆମେ ଆମର ମାନସିକ ସ୍ଥିତି ଏବଂ ମାନସିକ ସ୍ୱାସ୍ଥ୍ୟ କଥା ଭୁଲି ଯାଉଛେ। ଏମିତି ଅନେକ କିଛି କାରଣ ରହୁଛି ଯେଉଁଥିପାଇଁ କି ଆଜିକାଲି କେବଳ ବୟସ୍କ ଲୋକମାନେ ନୁହନ୍ତି, ଛୋଟ ଛୁଆ ଏବଂ ଯୁବବର୍ଗ ମଧ୍ୟ ବିଭିନ୍ନ ପ୍ରକାର ମାନସିକ ଦୁରାରୋଗ୍ୟରେ ପୀଡ଼ିତ। କ'ଣ ଏସବୁର କାରଣ ଏବଂ ଏହାର ନିରାକରଣ କ'ଣ, ସେ ସବୁକୁ ନେଇ ଆଲୋଚନା କରିବା ଆଜିର ଫିଟ୍ରୋ ଓଡ଼ିଶା। ଆଜି ଆମେ ଆଲୋଚନା କରିବା ମାନସିକ ସ୍ଥିତି ବା ମାନସିକ ଚାପ ଏବଂ ଏହାର କାରଣ ଏବଂ ନିରାକରଣ ସମ୍ପର୍କରେ। ଆଜି ଆମ ସହିତ ରହୁଛନ୍ତି ଡକ୍ଟର ଲଗ୍ନଜିତ ଦାସ, ସାଇକିଆଟ୍ରିଷ୍ଟ ବା ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ସମ୍ ହସ୍ପିଟାଲ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କ କାର୍ଯ୍ୟକ୍ରମକୁ। ସାର୍, ଆମେ ଅକ୍ଟୋବର ମାସଟିକୁ National Depression and Mental Health Screening Month ହିସାବରେ ପାଳନ କରୁଛନ୍ତି। ଉଦ୍ଦେଶ୍ୟ ଏହାର କ'ଣ ଏବଂ ଆକୁ ଫଳପ୍ରଦ କରିବା ପାଇଁ କ'ଣ ସବୁ ସାର୍ ଚେଷ୍ଟା କରାଯାଇଥାଏ?
ନମସ୍କାର, ଧନ୍ୟବାଦ ଶୋକୁ ଇନଭାଇଟ୍ କରିବା ପାଇଁ। ପ୍ରଥମ କଥା ହେଉଛି ମାନସିକ ରୋଗ ଆଉ ଶାରୀରିକ ରୋଗ ଉଭୟ ଆମ ପାଇଁ ଯଥେଷ୍ଟ ଜରୁରୀ। ମାନେ ଏମିତି ନୁହେଁ ଯେ କି ମାନସିକ ରୋଗଟା ଜରୁରୀ ନୁହେଁ ଆଉ ଶାରୀରିକ ରୋଗଟା ଜରୁରୀ, କାହିଁକିନା ଆମ WHO definition of health ହିସାବରେ it's a complete ମାନେ ୱେଲବିଙ୍ଗ, ମାନେ ଓଭରଅଲ୍ ୱେଲବିଙ୍ଗଟାକୁ ଆମର ଦେଖାଯାଉଛି। ତ କ'ଣ ହେଉଛି, ଲୋକଙ୍କ ମନରେ କିନ୍ତୁ ଗୋଟେ ମାନସିକ ରୋଗ କି ମାନସିକ ଚାପ ଜିନିଷଟା ସେଟା ଲୋକ ସହଜରେ ଆକ୍ସେପ୍ଟ କରିପାରନ୍ତି ନାହିଁ। ତ ଲୋକଙ୍କ ଯେ ଆମେ ଆମର ମାନସିକ ଚିନ୍ତା, ମାନସିକ ସୁସ୍ଥତା ସେଇଟା ହେଉଛି ଗୋଟେ ଟ୍ୟାବୁର ସବଜେକ୍ଟ, ଲୋକମାନେ ଏତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ତ ତା ଯୋଗୁଁ ଏଇ ଯେଉଁ ଆୱାରନେସ୍ ଟି କରାହେଉଛି, ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ହଉ କି World Mental Health Awareness Raising Month ହଉ, ତ ଏଇସବୁ ଜିନିଷକୁ ବହୁତ ଗୁରୁତ୍ୱ ଦିଆହେଉଛି ଆଜିକାଲି। ଆଉ ୟାର ଇମ୍ପୋର୍ଟାନ୍ସଟା ବଢ଼ିଯାଇଛି ଆମର ଏଇ ଯେଉଁ କୋଭିଡ଼ ମହାମାରୀ ପରେ, ତାପରେ ଆମର ଇଣ୍ଟରନେଟ୍ ୟୁସେଜ୍ ଯେଉଁ ରେଟ୍ରେ ବଢ଼ିଛି। ତ ୟା ଯୋଗୁଁ କ'ଣ ହେଉଛି, ଲୋକ ବେଶୀ ଏକ୍ସପୋଜ୍ ହେଉଛନ୍ତି ଆଡ଼ଭର୍ସ ସିଚୁଏସନ୍ ବାରିକାକୁ। ଆଉ ମାନସିକ ରୋଗ କେତେ ସାରା ଅଛି, ଖାଲି ଅଳ୍ପ ନୁହେଁ, ବହୁତ ସାରା, ବହୁତ ପ୍ରକାରର, ବହୁତ ଭେରାଇଟିର ରୋଗ ଅଛି ଯେଉଁଟାକି ଲୋକମାନେ ଜାଣିନାହାନ୍ତି ଆଉ ତା ଦ୍ୱାରା ସେମାନେ ସଫର କରୁଛନ୍ତି, ମିସଲିଡ୍ ହେଉଛନ୍ତି। କେଉଁ ଭାବରେ ଇଏ କରିବେ, କେମିତି ତାକୁ ଚିକିତ୍ସା ହେଇପାରିବ, ସେଟା ଭଲ ହେଇପାରିବ କି ସେଟା ଭଲ ହେଇପାରିବନି, ଯଦି ଭଲ ନ ହେଇପାରିବ ତାକୁ କେମିତି କମ୍ରେ ତାକୁ ଆମେ କେମିତି ମେଣ୍ଟେନ୍ କରିକି ରଖିବା, ଏଇସବୁ ଜିନିଷ ପାଇଁ ଆମକୁ ମେଣ୍ଟାଲ ହେଲ୍ଥ ଡେ କି ମେଣ୍ଟାଲ ହେଲ୍ଥ ଆୱାରନେସ୍ ମନ୍ଥଟା ଆମେ ସେଲିବ୍ରେଟ୍ କରୁ। ତ ଏଇସବୁ ଜିନିଷ ଆଗରୁ ଇମ୍ପୋର୍ଟାନ୍ସ ନଥିଲା, କିନ୍ତୁ ଏବେ ଲୋକଙ୍କ ମଧ୍ୟରେ ବି ଗୋଟେ ଆୱାରନେସ୍ ବଢ଼ିଯାଇଛି। ଲୋକ ବି ଟିକେ ଓପେନ୍ ଅପ୍ ହେଇଗଲେ, ଲୋକ ବି ଆକ୍ସେପ୍ଟ କରିବାକୁ ଲାଗିଲେଣି ଯେ ହଁ, ମାନସିକ ସୁସ୍ଥ ରହିଲେ ହିଁ ଶାରୀରିକ, ଆମ ମାଇଣ୍ଡ, ଆମ ମନ, ଆମ ଦେହ ରିଲେଟେଡ୍। ଯଦି ମନ ଭଲ ରହୁନି ତାହେଲେ ଦେହ ଅସୁସ୍ଥ ଅସୁସ୍ଥ ଲାଗିବ। ଆଉ ଯଦି ଆମ ଦେହ ଖରାପ ହେଇଯାଉଛି, କହୁଛି ଶାରୀରିକ ରୋଗ ହେଲା, କିଛି ରୋଗ ହେଲା ଆମକୁ, ତ ଆମକୁ ମନ ଆମକୁ ଭଲ ଲାଗୁନି, କ'ଣ ହେଲା, ମୋ ଦେହଟା ଖରାପ ହେଇଗଲା, ମୁଁ କେମିତି କାମ କରିବି କ'ଣ। ତ ଉଭୟ ମନ ଆଉ ଦେହ ପରସ୍ପର ସାଙ୍ଗରେ ଯୋଡ଼ି ହେଇକି ଥାଏ। ତ ମନ ସୁସ୍ଥ ରହିଲେ ହିଁ ଦେହ ସୁସ୍ଥ ରହିବ, ଦେହ ସୁସ୍ଥ ରହିଲେ ମନ ସୁସ୍ଥ ରହିବ।
ଆପଣ ଯେମିତି କହିଲେ କି ଗୋଟେ ଟ୍ୟାବୁ ଟାଇପ୍ର ରହିଥିଲା, ବଟ୍ now days ଆମେ ଦେଖୁଛନ୍ତି କି ଲୋକ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଗ କୁହନ୍ତୁ ବା ଆପଣାଉଛନ୍ତି, ତରିକା ଆପଣାଉଛନ୍ତି, କିନ୍ତୁ ସେଟା ଟିକେ ସଠିକ୍ ଦିଗରେ ଯିବା ଦରକାର ଏବଂ ଠିକ୍ ସମୟରେ ଆମେ ଜାଣିବା ଦରକାର କି ଆମକୁ କିଛି ମାନସିକ ଅସୁସ୍ଥତା ଆମେ ଅନୁଭବ କରୁଛନ୍ତି। ଡକ୍ଟରଙ୍କ ପାଖକୁ ଯିବା ପାଇଁ ଆମେ କୌଣସି ପ୍ରକାର ସାଇନେସ୍ ବା କୌଣସି ପ୍ରକାର ଆମକୁ ଆମେ ସଙ୍କୋଚ କରିବା ନାହିଁ। ଆମେ ଯିବା, ଆମେ କଥା ହେବା, ଯେତେ ଅଧିକ କଥା ହେବା ହୁଏତ ସେତେ ଅଧିକ ଆମକୁ ରିମେଡି ମିଳିପାରିବ। ଆମ ଦର୍ଶକଙ୍କୁ ଏଠାରେ ଆମେ କହିବା ପାଇଁ ଚାହିଁବୁ, ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ଡକ୍ଟର ଲଗ୍ନଜିତ ଦାସ ଆମ ସହିତ ଆଜି ରହିଛନ୍ତି, ସାଇକାଟ୍ରିଷ୍ଟ। ଯଦି ଆପଣଙ୍କର ବା ଆପଣଙ୍କର କେହି ଆତ୍ମୀୟଙ୍କର କୌଣସି ପ୍ରକାର ମାନସିକ ଅସୁସ୍ଥତା ରହୁଛି, ଆପଣ କିଛି କଥା ହେବା ପାଇଁ ଚାହୁଁଛନ୍ତି ବା ଟିପ୍ସ ନେବା ପାଇଁ ଚାହୁଁଛନ୍ତି, ଆପଣ ସିଧାସଳଖ ଆମକୁ କଲ୍ କରିପାରିବେ। ସାର୍, ଆମେ ଦେଖୁଛନ୍ତି କି ଇ ତ ମନ୍ଥ ଆପଣ କହିଲେ କି ୟାର କ'ଣ ଆବଶ୍ୟକତା ରହିଛି, କାହିଁକି ପାଳନ କରାଯାଏ, କିନ୍ତୁ ଏବେ ଆଗରୁ ଆମେ ଦେଖୁଥିଲେ ଟିକେ ଅଧିକ ବୟସ ହେଇଗଲେ ଲୋକ ଟିକେ ଡିପ୍ରେସନକୁ ବା ଯେଉଁମାନେ ରିଟାୟାର୍ଡ ହେଇଯାଉଛନ୍ତି, ବିଶେଷ କରିକି ପୁରୁଷ ଲୋକମାନଙ୍କ କ୍ଷେତ୍ରରେ ସେଠି ଆମେ ଦେଖୁଥିଲେ କି ଟିକେ ମାନସିକ ଅସୁସ୍ଥତା ଦେଖାଦେଉଥିଲା। କିନ୍ତୁ ଆପଣ ଯେମିତିକି କହିଲେ କି କୋଭିଡ ପରେ ଆମେ ଦେଖୁଛନ୍ତି କି ଇଏ ବହୁତ ଜଲ୍ଦି ଆମକୁ ନିଜ କବ୍ଜାକୁ ନେଇଯାଉଛି, ଆମେ ଜାଣିବା ଆଗରୁ ଆମେ ଟିକେ ବେଶୀ ଅସୁସ୍ଥ ହେଇଯାଉଛନ୍ତି। ସାର୍, ଇଏ କିଛି ସେମିତି ଲକ୍ଷଣ ଏହାର ଅଛି କି ଆମେ ଜାଣିପାରିବା କି ଆମେ ଡିପ୍ରେସନକୁ ଯାଉଛନ୍ତି ବା କିଛି ମାନସିକ ଅସୁସ୍ଥତା ଆଡ଼କୁ ଯାଉଛନ୍ତି?
ମୁଁ ଗୋଟେ ଜିନିଷ ଖାଲି ଜଣାଇଦେବାକୁ ଚାହିଁବି ଦର୍ଶକମାନଙ୍କୁ ସମସ୍ତଙ୍କୁ ଯେ ମାନସିକ ରୋଗର କିଛି ବୟସ ନଥାଏ ଯେ ଖାଲି ସିନିୟର ଲୋକଙ୍କୁ ହେଇପାରିବ, କାମ ଯାହାର ନଥିବ ତାଙ୍କୁ ହେଇପାରିବ, କମ୍ ମାନେ ଯେ ଫାଇନାନ୍ସିଆଲି ୱିକ୍ ତାଙ୍କୁ ହେଇପାରିବ। ଏମିତି ବିଲକୁଲ ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। ମାନସିକ ରୋଗ କାହାକୁ ବି ହେଇପାରେ। ଗୋଟେ ଛୋଟ ଛୁଆଠୁ ନେଇକିନା ଆରମ୍ଭ କରିକିନା ଯଦି ତାର ସ୍କୁଲରେ କିଛି ପରୀକ୍ଷା ପରଫର୍ମାନ୍ସ ଖରାପ ହେଲା କି ସାଙ୍ଗମାନଙ୍କ ସାଙ୍ଗେ କିଛି ପାଟିତୁଣ୍ଡ ହେଲା କି ସ୍କୁଲରେ ଯଦି ତାକୁ କିଏ କିଛି ଡରେଇଲେ କ'ଣ କଲେ, ସେଠୁ ଆରମ୍ଭ କରିକିନା ଗୋଟେ ଆଡୋଲେସେଣ୍ଟ ପିଲା ପର୍ଯ୍ୟନ୍ତ ଯିଏ ପରୀକ୍ଷା ପାଇଁ ପ୍ରିପେୟାର କରୁଛି ତାକୁ ଷ୍ଟ୍ରେସ୍, ଫ୍ୟାମିଲିରେ ଯଦି କିଛି ଷ୍ଟ୍ରେସ୍ ହେଲା, ବାପା ମା ଯଦି କ'ଣ ତାଙ୍କ ଭିତରେ କୋଳାହଳ ଲାଗୁଛି ତା ଯୋଗୁଁ ଯଦି ଷ୍ଟ୍ରେସ୍ ହେଇପାରିଲା, କାମ ରିଲେଟେଡ୍ ଆମ ଆଉ ଗୋଟେ ବର୍ଗ ଆଗକୁ ଯିବା ଯଦି ୱାର୍କିଂ କ୍ଲାସ୍କୁ ପଳେଇ ଆସିବ, କାମରେ ଷ୍ଟ୍ରେସ୍, କାମ ଯଦି ଯେଉଁ ଯାହା ଚାହୁଁଛନ୍ତି ଆଚିଭ୍ କରିପାରୁନାହାନ୍ତି ଲାଇଫ୍ରେ, with growing age certain expectation ଗୋଟେ ଥାଏ ଯେ ସେଟା ଆଚିଭ୍ କରେ, ସେଟା ବି ଗୋଟେ ପ୍ରୋବ୍ଲେମ୍। ପ୍ଲସ୍ ଆରମ୍ଭ କରିକିନା ଦାମ୍ପତ୍ୟ ଜୀବନ, ଗୋଟେ ଗୃହିଣୀ ସ୍ତ୍ରୀ ଲୋକମାନଙ୍କର ତାଙ୍କର ବି ଗୋଟେ ଅଲଗା ପ୍ରକାର ଷ୍ଟ୍ରେସ୍ ଥାଏ, ଶାଶୁଙ୍କ ସାଙ୍ଗରେ ଡିଲ୍ କରିବେ, ହଜବେଣ୍ଡଙ୍କ ସାଙ୍ଗରେ ଡିଲ୍ କରିବେ। କମିଂ ଟୁ ଇଏ ତ ମାନସିକ ରୋଗ ସବୁ ବର୍ଗର ଲୋକଙ୍କୁ ଆଫେକ୍ଟ କରିପାରେ। ତ ଜିନିଷ ହେଉଛି କି ଆମେ କେଉଁ ପ୍ରକାର ରୋଗକୁ ଡିଲ୍ କରୁଛେ, କେଉଁ ଭଳିଆ ରୋଗକୁ ଡିଲ୍ କରୁଛେ, ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରୋଗର ଲକ୍ଷଣ ଜାଣିବା। ଗୋଟେ ସିମ୍ପଲ୍ ଭାଷାରେ ବୁଝେଇବି। ଧର ଆପଣ ସମସ୍ତେ ଜାଣିଛନ୍ତି ମ୍ୟାଲେରିଆ ହେଉଛି। ମ୍ୟାଲେରିଆରେ ପ୍ରଥମ ଲକ୍ଷଣ ଜ୍ୱରଟେ ଦେଖାଯାଏ, କିନ୍ତୁ ଯଦି ଆମେ ଖାଲି ଜ୍ୱରଟାକୁ ଟ୍ରିଟ୍ କରିବା, ଖାଲି ଯଦି ଆମେ ପାରାସିଟାମଲଟେ ଦେଇକିନା ଜ୍ୱର ଟ୍ରିଟ୍ କରିବା, କିନ୍ତୁ ମ୍ୟାଲେରିଆର ପ୍ରକୃତ କାରଣ କେଉଁ ଇଏ ପାଇଁ ହେଉଛି ତାକୁ ଆମେ ଯଦି ଟ୍ରିଟ୍ ନ କରିପାରିବା, ତାହେଲେ ଜ୍ୱରଟି ଟିକେ କମିଯିବ, କିନ୍ତୁ ସେ ଆଗକୁ ଆହୁରି ରୋଗଟି ସିରିୟସ୍ ସିରିୟସ୍ ହେଇଯିବ। ତ ସେଇଭଳି ମାନସିକ ସୁସ୍ଥତା ମେଣ୍ଟେନ୍ କରିବା ପାଇଁ କି ରକ୍ଷା କରିବା ପାଇଁ ଯଦି ଯେତେବେଳେ ଆପଣ ଜାଣିବା ଯେ କି ଯେପରି ଜାଣୁଛନ୍ତି ଯେ କି ରୋଗଟି ଆରମ୍ଭ ହେଉଛି, ସେ ସମୟରେ ଖାଲି ଗୋଟେ ଯୋଗ କରିଦେଲେ କି ମ୍ୟୁଜିକ୍ ଥେରାପି କରିଦେଲେ କି ଇଏ କରିଦେଲେ ସେସବୁ ହେବନି। ପୁରା ପ୍ରପର ଷ୍ଟ୍ରକ୍ଚର୍ଡ ଇଣ୍ଟରଭ୍ୟୁରେ ଆପଣ ତାକୁ ଥେରାପି କରାହୁଏ, ତାର କାଉନସିଲିଂ କରା। ତ ଔଷଧଟି ଯଦି ଟିକେ ବି ସିଭିୟରିଟି ବଢ଼ୁଛି, ତାହେଲେ ଔଷଧଟି ଗୋଟେ ନିହାତି ଭାବରେ ନେବା ଦରକାର। ଔଷଧ ଏମିତି ନୁହେଁ ଯେ କି 50 ବର୍ଷ ତଳେ ଯେମିତି ଔଷଧ ଥିଲା ଯେ କି ନାଇଁ ଲୋକକୁ ଖାଲି ଶୁଆଇକି ରଖୁଥିଲେ। ଏବେ ମାନସିକ ରୋଗ ବିଶେଷଜ୍ଞଙ୍କର ପାଖରେ ବହୁତ ସାରା ନୂଆ ନୂଆ ଔଷଧ ଆସିଲାଣି, ନୂଆ ପଦ୍ଧତି ସବୁ ଆସିଲାଣି, ଯେଉଁଟାକି ଆପଣଙ୍କର ସେଫ୍, ଆବସୋଲ୍ୟୁଟଲି ସେଫ୍। ଏମିତି ନୁହେଁ ଯେ କି ନାଇଁ ଔଷଧ ଖାଇଲେ ଆପଣ ପୁରା ଦିନ ସାରା ଶୋଇକି ରହିବେ, କିଛି କାମ କରିପାରିବେନି। କିନ୍ତୁ ଆମର ମୋଟିଭ୍ ହେଉଛି ଯେ ସବୁବେଳେ ଲୋକଟି ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରିପାରିବ ଔଷଧ ଖାଇବା ସତ୍ତ୍ୱେ ବି। ଯେମିତି ଦିନବେଳା ଯେମିତି କାମ କରିବା କଥା ସେମିତି କାମ କରିବ, ଆଉ ରାତିରେ ଯେମିତି ଶୋଇବା କଥା ସେମିତି ଶୋଇବ, ଆଉ ଗୋଟେ ଫଙ୍କସନାଲିଟି ଗୋଟେ ଲୋକର ମେଣ୍ଟେନ୍ କରିବ, ସବୁ ଲୋକଙ୍କ ସାଙ୍ଗେ ମିଳାମିଶା କରିକି ଆଚରଣ ଫଚରଣ କରି ଚଳିପାରିବ, ଯେମିତି ଲୋକଟି ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିବ ଔଷଧ ଖାଇବା ସହିତ। ସେଇଟା ହେଉଛି ସାଇକେଟ୍ରିଷ୍ଟ ମାନଙ୍କର ପ୍ରମୁଖ ଲକ୍ଷ୍ୟ, ଆଉ ଯେଉଁଟାକି ବହୁତ ମାତ୍ରାରେ ଆଚିଭ୍ ବି ହେଉଛି।
ସାର୍, ଆମ ସହିତ ଜଣେ କଲର ରହୁଛନ୍ତି, ବାଲେଶ୍ୱରରୁ ନିତ୍ୟାନନ୍ଦ କଲ୍ କରିଛନ୍ତି। ନିତ୍ୟାନନ୍ଦ ବାବୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ମୋର ପେଟ ଅସୁବିଧା ଥିଲା ସାର୍, ମୁଁ ଯାଇଥିଲି SP Singh କତିକି।
ଆଜ୍ଞା, କୁହନ୍ତୁ।
ସେ ଯାଇଥିଲି, କିନ୍ତୁ ସିଏ ଗୋଟେ ଟ୍ରାକ୍ସାଇଡ୍ ମେଡିସିନ ଲେଖିଦେଲେ। ମୁଁ 20 ବର୍ଷ ହେଲା ଖାଉଛି, କିନ୍ତୁ ସେଇଟା ନ ଖାଇଲା ବେଳକୁ ମୋତେ ନିଦ ହଉନି। ଗୋଟେ ଅସୁବିଧା କି ସେଇଟା ଖାଇଲେ ଆଉ ବେଶୀ ଦିନ?
ଆଚ୍ଛା, ନମସ୍କାର ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ହେଉଛି କି ଆମର ଗୋଟେ ସାଇକେଟ୍ରି ଗୋଟେ ରୋଗ ଅଛି ସୋମାଟୋଫର୍ମ ଡିସଅର୍ଡର। ସୋମାଟୋଫର୍ମ ଡିସଅର୍ଡରରେ କ'ଣ ହୁଏ, ଆପଣଙ୍କର ବିଭିନ୍ନ ପ୍ରକାର ମାନସିକ ଚାପଟା ଶାରୀରିକ ରୋଗ ଭାବରେ ପ୍ରକାଶ ପାଏ। ଯେମିତି ଗୋଟେ ଷ୍ଟ୍ରେସ୍ରେ ଅଛି, କିନ୍ତୁ ଡାଇରେକ୍ଟଲି ତାକୁ ସେମିତି ମନ ଦୁଃଖ ରହିବା କି ଇଏ ରହିବା ନ ହେଇକିନା, ସେଟା ମୁଁ ଯେମିତି କହିଲି ମନ ସହିତ ଦେହ ଯୋଡ଼ି ହେଇକି ଅଛି। ପେଟ ଖରାପ ରହିବା, ବାରମ୍ବାର ପେଟ ପ୍ରୋବ୍ଲେମ୍ ଦେଖେଇବା, ଗଣ୍ଠି ହାତ ବିନ୍ଧିବା, ଇଏ କରିବା, ତ ପତଳା ଝାଡ଼ା ହେବା, ଇଏ କରିକିନା ଏସବୁ ଜିନିଷ ବି ମାନସିକ ଚାପରେ ଦେଖାଯାଏ। ତ କ'ଣ ହୁଏ, ଲୋକମାନେ ଯେହେତୁ ଲୋକମାନେ ଜାଣିନାହାନ୍ତି ଯେ ସୋମାଟୋଫର୍ମ ଡିସଅର୍ଡର ବୋଲି ଗୋଟେ ରୋଗ ଅଛି, ତ ସେଇ ଯୋଗୁଁ କ'ଣ ହୁଏ, ସେମାନେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟଙ୍କ ପାଖକୁ ବହୁତ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରନ୍ତି, ଆଉ ଟ୍ରାଇକ୍ସାଇଡ୍ ଏଚ୍ ଆପଣ ଯେଉଁ କହିଲେ ଔଷଧଟି ବି ପ୍ରେସ୍କ୍ରାଇବ୍ କରାଯାଏ। କିନ୍ତୁ ମୋ ସଜେସନ୍ ହେବ ଆପଣ ଆଉ କ'ଣ ରୋଗର ଲକ୍ଷଣ ଆପଣଙ୍କୁ ଥିଲା ପେଟ କାଟିବା ଛଡ଼ା?
ନିତ୍ୟାନନ୍ଦ ବାବୁଙ୍କ ସହିତ ହୁଏତ ଆଉ ଯୋଗାଯୋଗରେ ଆମେ ନାହାନ୍ତି, କିନ୍ତୁ
ଏଇ ଯେଉଁ ଜିନିଷଟି ହେଉଛି ସୋମାଟୋଫର୍ମ ଡିସଅର୍ଡର, ଆପଣଙ୍କର ପେଟରେ ଅସୁବିଧା ହେଇପାରେ, ଆପଣଙ୍କର ବିନ୍ଧା ବଥା ଏସବୁ ଜିନିଷ ହେଇପାରେ, ତାପରେ ଆପଣଙ୍କ joint pain, joint ache, back ache, ତାପରେ ଡାଇଜେସନରେ ପ୍ରୋବ୍ଲେମ୍ସ ହେଇପାରେ। ତ ମୋଷ୍ଟଲି ଲୋକ ପ୍ରେଜେଣ୍ଟ କରନ୍ତି ଇନଡାଇଜେସନର ପ୍ରୋବ୍ଲେମ୍ ନେଇକିନା, ବାୱେଲ୍ କ୍ଲିୟର ହେଉନି ସେ ପ୍ରୋବ୍ଲେମ୍ ନେଇକିନା। ତ ମୋଷ୍ଟଲି ଆମର ଏଇଟା ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟଙ୍କ ପାଖରେ ବେଶୀ ପ୍ରେଜେଣ୍ଟ କରନ୍ତି। ତ ବହୁତ ରେଫରାଲ ବି ଆଜିକାଲି ଯେହେତୁ ଲାଇଜନ୍ ସାଇକେଟ୍ରି ଗୋଟେ ବ୍ରାଞ୍ଚ ବହୁତ ଡେଭଲପ୍ କଲାଣି, ତ ବହୁତ ରେଫରାଲ ମଧ୍ୟ ଆସୁଛି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟଙ୍କ ପାଖରୁ। ଆଉ ସେମାନେ ମଧ୍ୟ ଆୱାରନେସ୍ କ୍ରିଏଟ୍ କରୁଛନ୍ତି ଯେ ଏଇଟା ଗୋଟେ ପ୍ରକାରର ମାନସିକ ଚାପ ଯୋଗୁଁ, ଯେମିତି ଆମେ ଗୋଟେ ଲୋକଟେ ଛାନିଆ ହେଇଗଲେ କ'ଣ ହୁଏ? ଦେହରୁ ଝାଳ ଫାଳ ବାହାରିଯାଏ, ପରିସ୍ରା ଲାଗେ, ବାଥରୁମ୍ ଯିବାକୁ ଇଚ୍ଛା ହୁଏ। ଏଇଟା ସେଇ ପ୍ରକାରର ଗୋଟେ ଆଡ଼ଭାନ୍ସଡ ଭର୍ଜନ ସୋମାଟୋଫର୍ମ ଡିସଅର୍ଡର ଯାହାକୁ ଆମେ କୁହନ୍ତି।
ଆଜ୍ଞା ସାର୍।
ତ ଏ ପ୍ରେଜେଣ୍ଟେସନଟା ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟଙ୍କ ପାଖରେ ହୁଏ। ତ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ମାନେ ବହୁତ ମାତ୍ରାରେ ୟାକୁ ରେଫର କରିକିନା ତାକୁ ଇଏ କରିପାରିବା।
ରେଫର ବି କରିଦିଅନ୍ତି। ବିଲକୁଲ ସାର୍। ଆଉ ଜଣେ କଲର ରହୁଛନ୍ତି ଆମ ସହିତ, ଅଭୟ କେନ୍ଦ୍ରାପଡ଼ାରୁ କଲ୍ କରିଛନ୍ତି। ଅଭୟ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ। ଯୋଗାଯୋଗ ବୋଧହୁଏ ଅଭୟ ବାବୁଙ୍କ ସହିତ ହେଇପାରୁନି। ଆମେ ଆପଣଙ୍କୁ ଅନୁରୋଧ କରିବା ଅଭୟ ବାବୁ, ଆପଣ ଆଉ ଥରେ କଲ୍ ଲଗାନ୍ତୁ ଏବଂ କଥା ହୁଅନ୍ତୁ ଡକ୍ଟର ଦାସଙ୍କ ସହିତ। ଏବଂ ପୁରୀରୁ ପ୍ରସନ୍ନ ଆଉ ଜଣେ କଲର ରହୁଛନ୍ତି। ପ୍ରସନ୍ନ ବାବୁ, ସ୍ୱାଗତ, କୁହନ୍ତୁ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍।
ଆକ୍ଚୁଆଲି ମୋ ବୟସ 52।
ଆଜ୍ଞା।
ଆଚ୍ଛା, ମୁଁ ଗୋଟେ ମାନେ ମ୍ୟାନେଜମେଣ୍ଟ ଇଏର ସଂସ୍ଥାରେ ଅଛି, ହେଡ୍ ହିସାବରେ ଅଛି। ମୋର ଡାଇବେଟିସ୍ ବି ଅଛି।
ଆଜ୍ଞା।
ଆଚ୍ଛା, ମୋର ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ ଟିକେ ରହୁଛି କ'ଣ, ମୁଁ ମାନେ ଯେତେବେଳେ ଆମକୁ ହ୍ୟୁମାନ ମ୍ୟାନେଜମେଣ୍ଟ କରିବାକୁ ହେଉଛି, ମୁଁ ନିଜେ ଫିଲ୍ କରୁଛି ମୁଁ ମ୍ୟାନେଜମେଣ୍ଟରେ ସଠିକ ଭାବେ ହ୍ୟୁମାନ ମ୍ୟାନେଜମେଣ୍ଟ କରିପାରୁନାହିଁ।
ଆଜ୍ଞା। ଓକେ ଆଜ୍ଞା।
ଆଚ୍ଛା, ମୋର ମାନେ ପାଦ ଠାରୁ ମାନେ ଆରମ୍ଭ କରିକି ମାନେ ଦେହ ଶିରଶିରି ହେଇଯାଉଛି, ବେଳେ ବେଳେ ମାନେ ଛାତି ଦରଜ ରହୁଛି। ତ ପ୍ରାୟ ଟାଇମ୍ ମୁଁ ଅବଶ୍ୟ ଯେଟା ସଲ୍ଭ କରିପାରୁନି, ମୋ ମାଇଣ୍ଡ ଭିତରେ ସେ ଜିନିଷ ଆସୁଛି, କାହିଁକି ଏଇଟା ହେଲା, ମୁଁ କାହିଁକି ଆଚିଭ୍ କରିପାରୁନାହିଁ, କାହିଁକି ସକ୍ସେସଫୁଲ ହେଇପାରୁନାହିଁ। ତ ଏଇଟା କ'ଣ ମେଣ୍ଟାଲ ଡିଜିଜ୍ ବୋଲି ୟାକୁ କୁହାଯିବ? ଯଦି କୁହାଯିବ, ୟାର ସଠିକ ଚିକିତ୍ସା କ'ଣ?
ସାର୍।
ନମସ୍କାର ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ହେଉଛି କି ଆପଣ ଯେହେତୁ ଗୋଟେ ହେଡ଼୍ର ପୋଜିସନରେ ଅଛନ୍ତି ଆପଣ କହିଲେ, ଆଉ ହ୍ୟୁମାନ୍ ମ୍ୟାନେଜମେଣ୍ଟ ଯେଉଁ କୁହନ୍ତି, human resource management is a very difficult task, କାହିଁକିନା ଆମେ ବିଭିନ୍ନ ବର୍ଗର ଲୋକଙ୍କ ସହିତ, ବିଭିନ୍ନ ଚିନ୍ତାଧାରା ଲୋକଙ୍କ ସହିତ ଆମେ ଡିଲ୍ କରୁଥାଉ। ତ ଏଇଟା ଡିଫିକଲ୍ଟ ଟାସ୍କ ହେଇପାରେ। ତ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଏଇଟା ଟିକେ ଆପଣଙ୍କ ଜବ୍ରେ ଅଛନ୍ତି, ଆପଣ ଦେଖୁଛନ୍ତି ଯେ ଏଇଟା ପୁରା ଡିଫିକଲ୍ଟ ହେଇଯାଉଛି ଆପଣଙ୍କ ପାଇଁ, ତ ଏଇ ସମୟରେ ଏଇ ଯେଉଁ ଲକ୍ଷଣ ଦେଖୁଛନ୍ତି ଆପଣ ରୋଗର, ଯେ ଦେହ ହାତ ଝିମଝିମ ହେଇଯିବା, ଛାତି ଧକ୍ ଧକ୍ ହେବା, ଦେହ ଗୋଡ଼ ହାତ ୱିକ୍ ଲାଗିବା, ଏଇଟା ହେଉଛି ଆଙ୍ଗଜାଇଟିର ଲକ୍ଷଣ। ତ ଆଙ୍ଗଜାଇଟି ଡିସଅର୍ଡ଼ରରେ କ'ଣ ହୁଏ? ଆଙ୍ଗଜାଇଟି ଡିସଅର୍ଡ଼ରରେ ଆପଣଙ୍କର ଦେହ ହାତ ଝିମଝିମ ହେଇଯିବା, ଛାତି ଧକ୍ ଧକ୍ ହେବା ଜୋରରେ, ତଣ୍ଟି ପାଟି ଶୁଖିଯିବା, ଛାନିଆ ଛାନିଆ ଲାଗିବା, ବ୍ୟସ୍ତ ଲାଗିବା ପୁରା। ତ ଏଇସବୁ ଜିନିଷ ହୁଏ। ତ ଏଇଟା ୟାର ଗୋଟେ କମନ୍ ମିସକନସେପସନ୍ କ'ଣ ଥାଏ? ଏମିତି ହେଲା ମାନେ ଆମକୁ ଲାଗେ ଯେ କି ଆମର ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ ହେଇଗଲା। କାହିଁକିନା କ'ଣ ହୁଏ, ଆମର ହାର୍ଟବିଟ୍ଟା ବହୁତ ଜୋରରେ ଧକ୍ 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 ହେଇକିନା ହାର୍ଟ ପାଲପିଟେସନ୍ ହେବା, ହାର୍ଟ ବିଟ୍ ବହୁତ ଫାଷ୍ଟ ହେଇକି, ପଲ୍ସ ଫାଷ୍ଟ ହେଇକି ପାଲପିଟେସନ୍ ହେବା ଆରମ୍ଭ କରେ, ଆମେ ଆମ ହାର୍ଟବିଟ୍ଟାକୁ ଆମେ ଫିଲ୍ କରିପାରୁ। ତ ଆପଣଙ୍କୁ ଏଇ ଜିନିଷଟି ହେଉଛି, ତ ଏଇଟା ଆବସୋଲ୍ୟୁଟ୍ ଗୋଟେ ଟ୍ରିଟେବଲ୍ ଜିନିଷ ଆଜ୍ଞା। ଏଇଟା ଗୋଟେ ୟା ପାଇଁ ଯଦି ମାଇଲ୍ଡ ଲେଭେଲରେ ହେଉଛି, ତାହେଲେ କାଉନସିଲିଂରେ ଏଇଟା ହେଇପାରିବ। ସାଇକୋଲୋଜିଷ୍ଟ ଅଛନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ। ଲୋ ଡୋଜ୍ ମେଡ଼ିସିନରେ ଆପଣଙ୍କୁ ରିମାର୍କେବଲ୍ ଇମ୍ପ୍ରୁଭମେଣ୍ଟ ହୁଏ। ୟାର ବହୁତ ବହୁତ ମାତ୍ରାରେ ଏଇଟା ବଢ଼ିଯାଇଥିଲା ଆମର 2020, 21, 22 ବଢ଼ିକି କୋଭିଡ଼ ସମୟରେ ଲୋକ ମୋତେ କାଳେ କ'ଣ ହେଇଯିବ କି, ମୋର କ'ଣ ହେବ କି।
କୋଭିଡ଼ ସମୟରେ।
ତ ୟା ପରେ ଆମେ ଦେଖୁଛୁ ଆଙ୍ଗଜାଇଟି ଡିସଅର୍ଡ଼ର ରେଟ୍ଟା ବହୁତ ମାତ୍ରାରେ ବଢ଼ିଯାଇଛି। ତ ଏଇଟା ଗୋଟେ ଟ୍ରିଟେବଲ୍ ଜିନିଷ ଆଜ୍ଞା। ଆପଣ ନିକଟସ୍ଥ ସାଇକିଆଟ୍ରିଷ୍ଟ ଯିଏ ଅଛନ୍ତି ତାଙ୍କୁ ଦେଖା କରନ୍ତୁ, ଦେଖା କରିକିନା ପରାମର୍ଶ ନିଅନ୍ତୁ, ଆଉ ୟାଠୁ ଆପଣ ନିଶ୍ଚୟ ଭାବରେ ମୁକ୍ତି ପାଇପାରିବେ। ଆଉ ସେମାନେ ଆପଣଙ୍କୁ ଗୋଟେ ଗାଇଡ଼ ବି କରିପାରିବେ ଯେ କି କେଉଁ ଭଳିଆ ଆପଣ ୟାକୁ କଣ୍ଟ୍ରୋଲ କରିବେ, କାହିଁକିନା ସବୁବେଳେ ତ ଆଉ ଆପଣ ଇଏ କରିକିନା ଡରରେ ବଞ୍ଚିପାରିବେନି।
ଆଜ୍ଞା।
ଆପଣ କେଉଁ ଭଳିଆ ଡିଲ୍ କରିବେ ଲୋକଙ୍କ ସହିତ, କେମିତି ଆପଣ ତାକୁ ଆପଣ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟଟା ବେଟର୍ କରିବେ, ତ ସାଇକୋଲୋଜିଷ୍ଟ ଆପଣଙ୍କ ପାଇଁ ସେଡ୍ୟୁଲ୍ କରିଦେବେ ସେଟା କେମିତି ଡିଲ୍ କରିବେ ଲୋକଙ୍କ ସହିତ, କେମିତି କାହାକୁ ଆଭଏଡ଼ କରିବେ, କାହାକୁ ଏନଗେଜ୍ କରିବେ, କାହା ସାଙ୍ଗରେ ଏନଗେଜ୍ କରିବେ, କାହା ସାଙ୍ଗରେ ଯୋଡ଼ି ହେବେ, କେମିତି କଥା ହେବେ। ତ ସାଇକୋଲୋଜିଷ୍ଟ ଆଉ ସାଇକିଆଟ୍ରିଷ୍ଟ ଉଭୟ ଆପଣଙ୍କୁ ସାହାଯ୍ୟ କରିପାରିବେ।
ଗାଇଡ଼ କରିପାରିବେ ଆଜ୍ଞା। ସୁନ୍ଦରଗଡ଼ରୁ ସାର୍ ଆଉ ଜଣେ କଲର ରହୁଛନ୍ତି, ଗୁରୁବାରୁ କଲ୍ କରୁଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଉ ସାର୍ଙ୍କୁ ବି ନମସ୍କାର ମୋର।
ନମସ୍କାର ଆଜ୍ଞା।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଥିଲି କି ମାନସିକ ରୋଗ ଜଣକୁ କେମିତି ହେଇଛି, କେମିତି ଜାଣିପାରିବା? ଆଉ ଦ୍ୱିତୀୟ କ୍ୱେଶ୍ଚନ ହେଲା, ମୋର ଘରୋଇ ଉପଚାର କିଛି ଅଛି କି, ତା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି ମ୍ୟାଡ଼ାମ।
ଆଜ୍ଞା, ଲକ୍ଷଣ ବିଷୟରେ ଏକ୍ଜାକ୍ଟଲି ଟିକେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ କେଉଁ ଲେଭେଲରେ ଟ୍ରିଟମେଣ୍ଟ ପସିବଲ୍ ସାର୍?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ମାନସିକ ରୋଗ ବିଶେଷଜ୍ଞମାନେ କେଉଁ କେଉଁ ରୋଗକୁ ଡିଲ୍ କରନ୍ତି। ପ୍ରଥମ କଥା ହେଉଛି ଡିପ୍ରେସନ୍, ତାପରେ ଆଙ୍ଗଜାଇଟି। ଡିପ୍ରେସନ୍ ମାନେ ଲୋକଙ୍କ ସାଙ୍ଗରେ ମନ ଦୁଃଖ ରହିବ, ଲୋକଙ୍କ ସାଙ୍ଗେ ମିଳାମିଶା କରିବାକୁ ଇଚ୍ଛା ହେବନି, କାମ କରିବାକୁ ଇଚ୍ଛା ହେବନି, ତାକୁ ଯେଉଁ ପୂର୍ବରୁ ଯେଉଁ ଜିନିଷ ଭଲ ଲାଗୁଥିବ, ସେଇ ଜିନିଷ ତାକୁ ଭଲ ଲାଗିବନି। ଏଇଟା ହେଉଛି କମନ୍ ରୋଗ ଯେଉଁଟା ଆପଣଙ୍କୁ ମୁଁ ଆପଣଙ୍କୁ ସଂକ୍ଷେପରେ ବୁଝେଇ ଦେଉଛି। ସେଇଟା ଆପଣଙ୍କର ଏଇଟା ହେଉଛି ଡିପ୍ରେସନ୍ ଲକ୍ଷଣ। ଆଙ୍ଗଜାଇଟିର ଲକ୍ଷଣ ଅବିକା ମୁଁ ଆପଣଙ୍କୁ କହିଲି ଯେ କି ଛାତି ଜୋରରେ ଧକ୍ ଧକ୍ ହେବା ନେଇକିନା ଆପଣ ହାର୍ଟବିଟ୍ ତାକୁ ଫିଲ୍ କରିପାରିବେ, ବହୁତ ବ୍ୟସ୍ତ ଲାଗିବ, ବହୁତ ଅସୁସ୍ଥ ଲାଗିବ, କିଛି ମାନେ ଆପଣଙ୍କୁ ବ୍ୟସ୍ତତା ଆପଣଙ୍କର ଭରିଯିବ, ଦେହ ହାତ ଝିମଝିମ ହେଇଯିବ, ନିଦ ହେବନି ଠିକ୍ସେ। ତ ଏଇଟା ହେଉଛି ଆଙ୍ଗଜାଇଟିର ଲକ୍ଷଣ। ତାପରେ ହେଉଛି ଆପଣଙ୍କର ସୂଚୀବାହୀ ରୋଗ ହେଉଛି ଗୋଟେ ବଡ଼ ରୋଗ, ଯେଉଁଟାକି ଲୋକମାନେ ଜାଣିପାରନ୍ତିନି ଯେ ଅଧିକା ସମୟରେ ହାତ ଧୁଆ, ଅସନା ଅସନା ଲାଗିବା, ହାତ ଧୁଆ ଧୁଇ କରିବା, ତା ସାଙ୍ଗରେ ଆପଣଙ୍କର ଲୋକମାନଙ୍କ ବାରମ୍ବାର ମନକୁ ଦୁଶ୍ଚିନ୍ତା ଆସିବା, ଆଉ ଯେତେ ଚିନ୍ତା ବାହାର କରିବାକୁ ଚାହିଁଲେ ବି ସେ ଚିନ୍ତା ଆପଣ ମନରୁ ବାହାର କରିପାରିବେ ନାହିଁ। ଏଇଟା ହେଉଛି କମନ୍ ପ୍ରେଜେଣ୍ଟେସନ୍। ଦ୍ୱିତୀୟ ହେଉଛି ମାନେ ଯେଉଁ ଆପଣ ଆମ ସୋସାଇଟିରେ ଯେଉଁ କୁହନ୍ତି ପୁରା ଫ୍ରାଙ୍କ, ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଲୋକଟି ମାନସିକ ଅସୁସ୍ଥ, ପାଗଳ କି ସିଜୋଫ୍ରେନିଆ ରୋଗ। ସିଜୋଫ୍ରେନିଆ ରୋଗରେ କ'ଣ ହୁଏ? ଲୋକମାନେ ନିଜ ଯତ୍ନ ନେଇପାରନ୍ତିନି, ନିଜ ବିଷୟରେ କ'ଣ କହୁଛନ୍ତି, କ'ଣ କରୁଛନ୍ତି ତାରତମ୍ୟ ନଥାଏ, ଅନଟାଇଡି ଥାନ୍ତି, ମାନେ ଲୁଗାପଟା ବି ଇଏ କରିପାରନ୍ତିନି, ନିଜ ପର୍ସନାଲ କେୟାର ବି ନେଇପାରନ୍ତିନି। ତା ସାଙ୍ଗରେ ତାଙ୍କୁ ଲାଗେ ଯେ କି ଲୋକମାନେ ତାଙ୍କ ବିଷୟରେ କଥା ହେଉଛନ୍ତି, ତାଙ୍କ ବିରୁଦ୍ଧରେ କଥା ହେଉଛନ୍ତି, ମନେ ମନେ ଗପନ୍ତି, ଅନ୍ୟମନସ୍କ ରୁହନ୍ତି, ରାସ୍ତାରେ ଏମିତି ବୁଲାବୁଲି କରନ୍ତି। ଏଇଟା ସିଜୋଫ୍ରେନିଆ ରୋଗ। ତାପରେ ଓଲ୍ଡ ଏଜ୍କୁ ଯଦି ଆମେ ଏଇଟା ଗୋଟେ ବର୍ଗର ଇଏକୁ ଗଲେ, ତାପରେ ଯଦି ଆମେ ଓଲ୍ଡ ଏଜ୍କୁ ଗଲେ ତାହେଲେ ଡିମେନ୍ସିଆ ରୋଗ ଅଛି, ଲୋକମାନେ ଭୁଲି ଯାଆନ୍ତି ଜିନିଷ କ'ଣ ହେଉଛି କ'ଣ ନାହିଁ, ଏଇଟା ଗୋଟେ ପ୍ରକାର ରୋଗ ହୋଇପାରେ। ଗୋଟେ ବଡ଼ କମ୍ପୋନେଣ୍ଟ ହେଉଛି ମାନସିକ ରୋଗମାନଙ୍କର, ମାନସିକ ରୋଗ ବିଶେଷଜ୍ଞଙ୍କର ହେଉଛି ନିଶା ନିବାରଣ। ନିଶା ନିବାରଣଟା ବି ମାନସିକ ରୋଗ ବିଶେଷଜ୍ଞ ଦେଖୁଛନ୍ତି। ଯେମିତି ଆପଣଙ୍କର ବିଭିନ୍ନ ପ୍ରକାର ନିଶା ହେଉଛି, ଆଲକୋହଲ, ମଦ ହେଉ କିମ୍ବା ଗଞ୍ଜେଇ ହେଉ କିମ୍ବା ବ୍ରାଉନ୍ ସୁଗାର ହେଉ, ଏସବୁ ଚିକିତ୍ସା ବି ମାନସିକ ରୋଗ ବିଶେଷଜ୍ଞ କରୁଛନ୍ତି। ତା ଛଡ଼ା ଛୋଟ ଛୁଆଙ୍କର ଯେଉଁ ଇଏ ଅଛି, ଅଟିଜିମ୍ ହେଉ କି ଆପଣଙ୍କର ବିଭିନ୍ନ ଲର୍ଣ୍ଣିଂ ଡିସାବିଲିଟି ହେଉ କି attention deficit hyper active disorder, ଯେମିତିକି ମାନେ କ'ଣ ପିଲାମାନେ କଥାବାର୍ତ୍ତା କରୁନାହାନ୍ତି, ବହୁତ ବଦମାସି କରୁଛନ୍ତି, ହାଇପର ହେଇଯାଉଛନ୍ତି, ଯେଉଁ ଇଏଟା ସେସବୁ ଜିନିଷ ଅଛି।
ହାଇପର ହେଇଯାଉଛନ୍ତି। ଆଜ୍ଞା,
ତ ଯଦି ଆମର ସଂକ୍ଷେପରେ କହିବାକୁ ଗଲେ ବ୍ୟବହାରରେ ଆପଣଙ୍କର ଯଦି କିଛି ପରିବର୍ତ୍ତନ ଦେଖୁଛନ୍ତି, ସେ ଛୁଆ ହେଉ କି ସେ ବଡ଼ ହେଉ କି ସେ
ବୟସ୍କ।
ବୟସ୍କ ବି ହୁଅନ୍ତୁ, ଏଇଟା ଗୋଟେ ଇଏ ହେଇପାରେ। ଆଉ ଗୋଟେ ବଡ଼ କମ୍ପୋନେଣ୍ଟ ହେଉଛି ମାନସିକ ରୋଗର ହେଉଛି ଯେଉଁ ସେକ୍ସୋଲୋଜି ପାର୍ଟ। ଯଦି ସେକ୍ସୁଆଲ ରିଲେଟେଡ୍ ପ୍ରୋବ୍ଲେମ୍ କିଛି ହେଉଛି, ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଇଟା ବି ସାଇକାଟ୍ରିଷ୍ଟ ଅଣ୍ଡରରେ ଆସୁଛି। ତାକୁ ସେଇଟା ବି ନିହାତି ଗୋଟେ ଟ୍ରିଟେବଲ୍ ଜିନିଷ, ୟାକୁ ବି।
ଆମକୁ ଆଉ ଟିକେ ସାର୍, ବିଲକୁଲ ଆପଣ କହିଲେ ଓପନ୍ ଅପ୍ ହେବା ପାଇଁ ପଡ଼ିବ।
ଆଜ୍ଞା
ଆମେ କୌଣସି ଗୋଟେ ପର୍ଟିକୁଲାର କହିକି ଯେ ଏତିକି ହେଲେ ହିଁ ଜଣାପଡ଼ିବ ଲକ୍ଷଣ, ସେମିତି ନାହିଁ। ଗୋଟେ ମାନସିକ ରୋଗର ବହୁତ ସାରା ଡାଇମେନସନ୍ସ ରହୁଛି, ବହୁତ ସାରା ଦିଗ ରହୁଛି।
ଆଜ୍ଞା,
ଆପଣ କୋଉଠି କେତେବେଳେ କୋଉ ପ୍ରକାର ମାନସିକ ଅସୁସ୍ଥତା ଦେଇ ଗତି କରୁଛନ୍ତି, ସେଟା ହୁଏତ ଆପଣ ଜାଣିପାରୁନଥିବେ, କିନ୍ତୁ ଆପଣଙ୍କର ଆଖପାଖର ଲୋକମାନେ ଜାଣିପାରୁଥିବେ। ତେଣୁ ଠିକଣା ସମୟରେ ଯଦି ଆପଣ ଡାକ୍ତରଙ୍କ ପାଖରେ ପହଞ୍ଚୁଛନ୍ତି, କନସଲଟେସନ କରୁଛନ୍ତି ବା କୌଣସି ଯେମିତିକି ସାର୍ କହୁଥିଲେ କି କାଉନସେଲିଂ ବି ବହୁତ ମାତ୍ରାରେ ହେଲ୍ପଫୁଲ୍ ହେଇଥାଏ, ଯଦି ଏସବୁକୁ ଆମେ ଟିକେ ଆପଣଉଛନ୍ତି, ଆମେ ଟିକେ ଓପନ୍ ଅପ୍ ହେଉଛନ୍ତି, ଆଗକୁ ଆସୁଛନ୍ତି, ତାହେଲେ ବହୁତ ମାତ୍ରାରେ ହେଲ୍ପ ହେଇଯାଇଥାଏ। ଆମେ ଆଗକୁ ବି ଆଲୋଚନା କରିବା ଯେ ମେଣ୍ଟାଲ ଇଲନେସ୍ ବା ମାନସିକ ରୋଗ କ'ଣ ଏବଂ ତାର ନିରାକରଣ କ'ଣ, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରୁଛନ୍ତି। ଆମ ସହିତ ଆଉ ଜଣେ କଲର ବର୍ତ୍ତମାନ ରହୁଛନ୍ତି, ପ୍ରଦୀପ ଯାଜପୁର ଟାଉନରୁ କଲ୍ କରୁଛନ୍ତି। ସ୍ୱାଗତ ଆପଣଙ୍କୁ, କୁହନ୍ତୁ। ପ୍ରଦୀପ ବାବୁ, ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଏବଂ ତାପରେ ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର
ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ପ୍ରଦୀପ ବାବୁ ପ୍ରଥମେ।
ଏଇଟା ଆପଣ ଗୋଟେ ଜେନେଟିକ୍ ଡିଜିଜ୍। ନମସ୍କାର। ଏଇଟା ତ ଆପଣ ଗୋଟେ ଜେନେଟିକ୍ ଡିଜିଜ୍। ତାପରେ ଏଇଟା ହଁ ଓଡ଼ିଶାର କେଉଁ କେଉଁ ମେଡ଼ିକାଲ କଲେଜ ବା ହସ୍ପିଟାଲରେ ଆଉ ସାଇକାଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ସୁବିଧା ଲୋକ ଉପଲବ୍ଧ ଅଛି? ତୃତୀୟ ପ୍ରଶ୍ନ, ଏଇଟା ସବୁ ଏଇ ଜିନିଷ କ୍ୟୁରେବୁଲ୍ ନା not କ୍ୟୁରେବୁଲ୍?
Okay sir.
Sir, ଆପଣ ନମସ୍କାର ଆଜ୍ଞା। ଭଲ ପ୍ରଶ୍ନଟି ପଚାରିଲେ। ମାନସିକ ରୋଗର ବିଭିନ୍ନ ପ୍ରକାର କାରଣ ଅଛି, ତା ଭିତରୁ ଗୋଟେ କାରଣ ହେଉଛି ବଂଶଗତ କିମ୍ବା ହେରିଡିଟାରୀ କାରଣ। ତ କିନ୍ତୁ ସବୁ ରୋଗ କି ସବୁ କାରଣ ସେଇଟା ନୁହେଁ। କାହାର ଫ୍ୟାମିଲି ଯୋଗୁଁ କିଛି ଷ୍ଟ୍ରେସ୍ ଅଛି, ଷ୍ଟ୍ରେସ୍ ଯୋଗୁଁ ବି ହେଇପାରେ, ଏନଭାୟରମେଣ୍ଟ ଯୋଗୁଁ ବି ହେଇପାରେ। ଏନଭାୟରମେଣ୍ଟ ମାନେ ଆପଣଙ୍କର ବାହାରେ ଯେଉଁ ହେଉଛି କି ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ସେଠି ବି ହେଇପାରେ। କିନ୍ତୁ ହେରିଡିଟାରୀ ପ୍ରୋବ୍ଲେମଟା ଏଇଟା କିଛିଟା ରୋଗ ଅଛି ଯେଉଁଟାକି ଆପଣଙ୍କର ହେରିଡିଟାରୀ ଇଏ ଯୋଗୁଁ ଅଛି। ସିଜୋଫ୍ରେନିଆ ହେଇପାରେ, ଡିପ୍ରେସନ୍ ବି ହେଇପାରେ, ବଂଶଗତ ଅଛି, ବାପାଙ୍କୁ ଥିଲା, ମାଆଙ୍କୁ ଥିଲା କି ତାଙ୍କ ଜେଜେବାପାଙ୍କୁ ଥିଲା, ଏବେ ଛୁଆକୁ ପଳେଇ ଆସିଛି। କିନ୍ତୁ କେତେ ପରସେଣ୍ଟ ଚାନ୍ସ, 50-50% ଚାନ୍ସ ଅଛି ହେବାର କି 100% ଚାନ୍ସ ଅଛି ହେବାର, ସେଟା ରୋଗ ଉପରେ ନେଇକି ଡିପେଣ୍ଡ କରୁଛି। ଦ୍ୱିତୀୟ ଜିନିଷ ରହିଲା ଯେ କି କେଉଁ କେଉଁ ହସ୍ପିଟାଲରେ ଅଛି। ଆପଣଙ୍କର ଓଡ଼ିଶାରେ ଯେତେ ମେଡ଼ିକାଲ କଲେଜ ଅଛି, ସବୁ ଜାଗାରେ ମାନସିକ ରୋଗ ବିଭାଗ ଡିପାର୍ଟମେଣ୍ଟ ଅଛି। ସବୁ ଡିଷ୍ଟ୍ରିକ୍ଟରେ ଆମର ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଗୋଟେ ଅଛି, ଯେଉଁଟାକି ସରକାରଙ୍କର ଇଏରେ ଅଛି। ତ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଜଣ ବହୁତ ଇଏ କରୁଛନ୍ତି ମାନସିକ ରୋଗ ଇଏ ପାଇଁ। ଫ୍ରି ମେଡ଼ିସିନ ବହୁତ ଜାଗାରେ ମିଳୁଛି, ଡାକ୍ତରଙ୍କର ଡିପ୍ଲୟମେଣ୍ଟ ହେଉଛି, ଡାକ୍ତରମାନେ ବି ଅଛନ୍ତି। ଯେଉଁ ଆମର ରିସୋର୍ସେସ୍ କମ୍ ଅଛନ୍ତି, ଡାକ୍ତର କମ୍ ଅଛନ୍ତି, ଆହୁରି ବି ଗତ ଆଗାମୀ ଦିନରେ ଡାକ୍ତର ଆହୁରି ବେଶୀ ବଢ଼ିବେ। ପିଜି ସିଟ୍ ମଧ୍ୟ ବଢ଼ିଲାଣି ମେଡ଼ିକାଲ କଲେଜ ମାନଙ୍କରେ।
ବଢ଼ାଯାଉଛି।
ତ ଆଗକୁ ଆହୁରି ବେଶୀ ସୁବିଧା ହେଇଯିବ। ଆଉ ସବୁ ମେଡ଼ିକାଲ କଲେଜ, ସବୁ ଡିଷ୍ଟ୍ରିକ୍ଟରେ ସାଇକେଟ୍ରିଷ୍ଟ ମାନେ ଆକ୍ଟିଭ ପାର୍ଟିସିପେସନ୍ କରୁଛନ୍ତି ଆଉ ସମସ୍ତେ ଆକ୍ଟିଭଲି ଆୱାରନେସଟା କ୍ରିଏଟ୍ କରୁଛନ୍ତି।
ମେ ବି ସାର୍ ଏଥିପାଇଁ କାହିଁକି ନା ନିଡ୍ ଅଫ୍ the time, ଆପଣ ଯେମିତିକି କହିଲେ କି ଯେହେତୁ ଧୀରେ ଧୀରେ ଏଇଟା ବଢ଼ୁଛି, ତେଣୁ ସେଇ ଅନୁସାରେ ଡିପ୍ଲୟମେଣ୍ଟ ବି ହେଉଛି ଏବଂ ତାର ଭେରିଏସନ୍ସ ବି ବହୁତ ଅଧିକ ଆସୁଛି ଏବଂ ସେଇ ଅନୁସାରେ ଟ୍ରିଟମେଣ୍ଟ ପ୍ରୋସେସ୍ ବି ଅଲଗା ଅଲଗା ରହୁଛି।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ସାର୍, ଆଉ ଜଣେ କଲର ଅଛନ୍ତି, ବାସନ୍ତୀ କଟକରୁ କଲ୍ କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର, କୁହ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ୍।
ସେ ଆଗ ଜ୍ୱର ହେଲା ପ୍ରଥମେ।
ଆଜ୍ଞା।
ପୁଅ ଦେହ ଜ୍ୱର ହେଲା। ଜ୍ୱର ହେଲା ପରେ ସେ ଝଗଡ଼ା କରିଲା।
ଆଜ୍ଞା।
ଝଗଡ଼ା ଏବେ ଖାଲି କହୁଛି ମୁଁ ଗୁଣ୍ଡା ହେବି ଆଉ ସବୁବେଳେ ମୋବାଇଲ ମାଗୁଛି। କହୁଛି ମୋବାଇଲ ଦିଅ, ମୁଁ ମୋବାଇଲ ଧରିବି, ଖରାପ ଜିନିଷ ଦେଖିବିନି, ଭଲ ଜିନିଷ ଦେଖିବି। ସବୁବେଳେ ଖାଲି ଜିଦି କରୁଛି ଆଉ ମୁଁ ବୁଲିବାକୁ ଯିବି, ନାଚିବି, ଏଇସବୁ।
କେତେ ବୟସ ମ୍ୟାଡ଼ାମ୍?
16 ବର୍ଷ 6 ମାସ।
Sir, teenage issues.
ଆଚ୍ଛା, ନମସ୍କାର। ସେ ଯେଉଁ ଏଇଟା କେତେ ଦିନ ହେଲା ଆରମ୍ଭ ହେଲାଣି ମା?
ସାର୍, ମାସେ।
ମାସେ ହେଇଗଲା। ସେଟା ସବୁଦିନ ଏମିତି ହେଉଛି ନା କେବେ କେବେ ମଝିରେ ମଝିରେ ସେ ଏମିତି ଇଏ କରୁଛି? ଆଉ କ'ଣ କ'ଣ ଆଉ କ'ଣ ରୋଗର ଲକ୍ଷଣ ଦେଖୁଛନ୍ତି ଆପଣ?
ନାଇଁ
ମାନେ
ନାହିଁ, ଆଉ ଫାଷ୍ଟ ଜ୍ୱର ହେଲା। ଜ୍ୱର ହଉ ହଉକା ତାପରେ ଝଗଡ଼ା କରିଲା। ସେ ଝଗଡ଼ା କରୁ କରୁ ଅବିକା କହୁଛି ଯେ ମୁଁ ଦାଦା ହେବି, ଯୋଉ ଦୁର୍ଲଭ କଶ୍ୟପ, ମୁଁ ତା ଭଳିଆ ହେବି, ମତେ ସମସ୍ତେ ଦେଖିଲେ ତଳକୁ ମୁହଁ କରିବେ।
ହୁଁ
ଆଉ ଏବେ ସବୁବେଳେ ଖାଲି ଟଙ୍କା କହୁଛି, ମତେ ପଇସା ଦିଅ, ମୁଁ ବୁଲିବାକୁ ଯିବି।
ହୁଁ ଅଧିକା ଅଧିକା ପଇସା ପତ୍ର ଖର୍ଚ୍ଚ କରିବା ପାଇଁ ଡିମାଣ୍ଡ କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି ଯେ ମୁଁ ଏମିତି କରିଦେବି, ସେମିତି କରିଦେବି, ଏଭଳିଆ କହିକିନା।
ହଁ।
ଆଚ୍ଛା, ତ କେବେ କେବେ କ'ଣ ହୁଏ? ଆଉ ନିଦ ତାଙ୍କର କେମିତି ଅଛି?
ନିଦଟା ଶୋଉଛି, ଦିନରେ ଘଣ୍ଟେ ଘଣ୍ଟେ ଶୋଉଛି, ତାପରେ ରାତିରେ ଶୋଉଛି। କିନ୍ତୁ ରାତି ଆଗ ଯେତେବେଳେ ଏଇ ରୋଗଟା ହେଲା ପୂର୍ବରୁ ଶୁଏ ଯେ ସକାଳ 7ଟା 8ଟାରେ ଉଠେ, କିନ୍ତୁ ଏବେ ସକାଳ ମାନେ ରାତି 4ଟାରୁ ଉଠୁଛି।
ନିଦ ବି କମିଯାଇଛି ଆପଣ କହୁଛନ୍ତି, ବେଶୀ ଚଞ୍ଚଳ ହେଇଯାଇଛନ୍ତି ଆହୁରି ପୂର୍ବ ଅପେକ୍ଷା?
ହଁ। ନାଇଁ, ସେମିତି ତ କିଛି ନାହିଁ, କିନ୍ତୁ ବସୁଛି, ଆଖି ଅନଉଛି ଯୋଉ କମରେ ଅନଉଛି। ଆଉ ତାପରେ କଥା କହିବାଟା ଏମିତି ଆମ ଭଳି କ୍ଲିଅର ନାହିଁ।
ଆଚ୍ଛା,
ଆଉ ଟିକେ ବାଟ ଯଦି ଚାଲି ଯାଉଛି, କହୁଛି ମୁଁ ଥକିଗଲି, ଝାଳ ବାହାରି ପଡୁଛି, ଏମିତି ହଉଛି।
ବୁଝିଲି। ଆଚ୍ଛା, ଦେଖନ୍ତୁ, ପ୍ରଥମ କଥା ହେଉଛି କେବେ କେବେ କ'ଣ ହୁଏ, ଜ୍ୱର ପରେ ବି ଆମର ମାନସିକ ରୋଗ କିଛି ଡେଭଲପ୍ କରିପାରେ। ତ ଅଧିକା ରାଗିବା, ଅଧିକା ଚିଡ଼ଚିଡ଼ ହେବା, ଅଧିକା ପଇସା ପତ୍ର ଖର୍ଚ୍ଚ କରିବା, ବଡ଼ ବଡ଼ କଥା କହିବା, ଯେମିତି ମୁଁ ଦାଦା ହେବି, ଗୁଣ୍ଡା ହେବି, ଯାହା ବି ସିଏ କହୁଛନ୍ତି, ଏଇଟା ଗୋଟେ ମାନସିକ ରୋଗର ଲକ୍ଷଣ, ବାଇପୋଲାର ଡିସଅର୍ଡ଼ର ହେଇପାରେ କି ମ୍ୟାନିକ୍ ଇଲନେସ୍, ଏଟା ମ୍ୟାନିଆ ରୋଗ ଏଟା ହେଇପାରେ। ତ ଏଟା ବି ଆପଣ ଟିକେ ନେଇକି ଆସନ୍ତୁ ମେଡ଼ିକାଲ, ଯେଉଁଠି ସାଇକେଟ୍ରିଷ୍ଟ ଥିବେ। ତ ସାଇକେଟ୍ରିଷ୍ଟ ଦେଖିକିନା ଟିକେ ଇଭାଲୁଏସନ୍ କରିପାରିବେ। ତାଙ୍କର ଯଦି ମସ୍ତିଷ୍କର ସ୍କାନ୍ ଯଦି ଇନକେସ୍ ଦରକାର ହୁଏ, ତାହେଲେ ସେଟା ବି ଦରକାର ହେଲେ କରାଯିବ। ଆଉ ସେଇ ହିସାବରେ ଆପଣ ଦେଖିକିନା ଆମେ ତାଙ୍କର ଟ୍ରିଟମେଣ୍ଟ କରିପାରିବା ଇଏରେ।
ବିଲକୁଲ ସାର୍, ଯେହେତୁ କାର୍ଯ୍ୟକ୍ରମର ସମୟ ସରି ଆସୁଛି, ଆପଣଙ୍କଠାରୁ ଖାଲି ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ଯେମିତିକି ଆମେ ଦେଖିଲେ କି ଏଇ ଯେଉଁ ଯୁବାବସ୍ଥା କୁହନ୍ତୁ ବା ଆଜିକାଲି ଛୋଟ ଛୁଆଙ୍କ କ୍ଷେତ୍ରରେ ବି, ଯେହେତୁ ସିଙ୍ଗଲ ଚାଇଲ୍ଡ ପ୍ରାୟ ରହୁଛନ୍ତି ଏବଂ ପ୍ୟାରେଣ୍ଟାଲ ଗାଇଡ଼ ମାନେ ଆଟେନସନ୍ ଏତେ ମିଳିପାରୁନାହିଁ, ଅନେକ ସମୟରେ ଆମେ ତାଙ୍କ ଭିତରେ ବହୁତ ସାରା ବିହେଭିୟରାଲ ଡିସଅର୍ଡର୍ସ ଦେଖୁଛନ୍ତି ବା ଅନନେସେସରି ବିହେଭିୟର୍ସ ଦେଖୁଛନ୍ତି, ହାଇପର ହେବା, ଚିଲେଇବା ଏବଂ ଏମିତି ଯେମିତି କହିଲେ ଏ ଆହୁରି ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ବି ହେଉଛି। ଯଦି ମୋବାଇଲ ନ ଦିଆଯାଉଛି ତାହେଲେ ସେମାନେ ରିଆକ୍ଟିଭ ହେଉଛନ୍ତି ବା ଆଟେନସନ୍ ନ ମିଳୁଛି। ସାର୍, ଆକୁ ଘରେ ପେରେଣ୍ଟସ୍ ମାନେ ଡିଲ୍ କରିପାରିବେ ନା ସେମାନଙ୍କୁ ଏଠି ଟିକେ ଗାଇଡାନ୍ସ ସାଇକେଟ୍ରିଷ୍ଟଙ୍କର ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ଏଇ ଯେଉଁ କଥାଟା ଆପଣ କହିଲେ, ଏଇଟା ନିହାତି ଗୋଟେ ବଡ଼ ସମସ୍ୟା ଭାବରେ ବାହାରିକି ଆସିଛି।
ସାର୍।
ତ ଜିନିଷଟା କ'ଣ ହେଉଛି ଯେ କି ଫ୍ୟାମିଲି ଆଉ ଆଗରୁ କ'ଣ ହେଉଥିଲା, ସବୁ ଜଏଣ୍ଟ ଫ୍ୟାମିଲି ରହୁଥିଲେ, ଏକା ସାଙ୍ଗରେ ମିଳିମିଶିକି ରହୁଥିଲେ। ଏବେ କିନ୍ତୁ କ'ଣ ହେଇଗଲାଣି, ପରିବାର ଛୋଟ ହେଇଗଲାଣି, କାମ ପାଇଁ ସେମାନେ ଅଲଗା ଜାଗା କୁଆଡ଼େ ଯାଉଛନ୍ତି କି ଛୋଟ ପରିବାର ହେଇଗଲାଣି। ତ କ'ଣ ହେଉଛି, ବାପା ବ୍ୟସ୍ତ ରହିଲେ, ମା ବ୍ୟସ୍ତ ରହିଲେ। ଓ ଆଜିକାଲି ଏମିତି ବି ହେଲାଣି ସିଚୁଏସନ୍, ସମୟ ଆସିଲାଣି ଯେ ସହରମାନଙ୍କରେ ଆପଣଙ୍କର ବାପା ମା ଉଭୟ କାମ କରୁଛନ୍ତି।
ଆଜ୍ଞା।
ତ ସେଥିରେ କ'ଣ ହେଉଛି, ଛୁଆଟି ଏକୁଟିଆ ଘରେ ରହିଯାଉଛି କି ନହେଲେ ଘରେ ଆସିକି ଏକୁଟିଆ ରହୁଛି। ତ ତା ପାଖରେ ଯେଉଁ କୁହନ୍ତି ଯେ କି ତାକୁ ରୋକ ଲଗାଇବା ପାଇଁ କି ତାକୁ ଏଇଟା ଜିନିଷ ଠିକ୍, ଏଇ ଜିନିଷ ଭୁଲ ଜଣାଇବା ପାଇଁ ଅଛନ୍ତି ଲୋକ, ବାପା ମା ଅଛନ୍ତି, କିନ୍ତୁ ସେମାନେ ସେତିକି ସମୟ ଦେଇପାରୁନାହାନ୍ତି।
ଭୁଲ ଠିକ ଜଣାଇବା ପାଇଁ କି ନା। ଆଜ୍ଞା। ଆଜ୍ଞା।
ନଟ୍ ଏମିତି ନୁହେଁ ଯେ କି ସେମାନେ ଦେବାକୁ ଚାହୁଁନାହାନ୍ତି, କିନ୍ତୁ କାମର ବ୍ୟସ୍ତତାରେ, ଘରର ଇଏ ବ୍ୟସ୍ତତାରେ ସେଟା ହେଇପାରୁନି। ତ କ'ଣ ହେଉଛି, ଆମେ ଗୋଟେ ସହଜ ଉପାୟ ପାଇଯାଇଛେ, ମୋବାଇଲଟା ଧରେଇଦେବା ଛୁଆକୁ। ମୋବାଇଲଟା ଧରିଲେ ମାନେ ମା ଯିଏ ଘରେ କାମ କରୁଛି, କହିବ ଟିକେ ମୁଁ ବହୁତ ଥକି ଯାଇଛି, ଟିକେ ଛୁଆ ମୋବାଇଲ ଧରିକି ବସୁ, ମୋତେ ବି ଟିକେ ଶାନ୍ତି ମିଳିବ, ସିଏ ବି ଟିକେ ଚୁପ୍ ବସିବ। ଏଇଟା କ'ଣ ବାପା ମା ବି, ମାଟି ବି ଷ୍ଟ୍ରେସ୍ଡ ଆଉଟ୍ ଘରେ, ସିଏ ବାପାଟି ଯିଏ ଦିନସାରା କାମ କରିକି ଆସିଛି, ସିଏ ଦେଖିଲା ଯେ କି ନାଇଁ ଛୁଆକୁ ଧରି ମୋବାଇଲ ଧରେଇ ଦେଲେ ତାହେଲେ ଛୁଆ ବି ସିଏ ବି ଟିକେ ଶାନ୍ତିରେ ଟିକେ ଅଣ୍ଟା ସିଧା କରିକି ଗଡ଼ି ବସିପାରିବେ।
ହୁଁ
ତ ୟା ଯେଉଁ କ'ଣ ହେଉଛି, ଆମେ ଗୋଟେ ଅନରେଗୁଲେଟେଡ୍ ଆକ୍ସେସ୍ ଦେଇଦେଉଛୁ, ମାନେ ବିନା କିଛି ରୋକଠୋକର, ମାନେ ଗୋଟେ କିଛି ରେଗୁଲେସନ୍ ନାହିଁ, ତାକୁ ମୋବାଇଲ ଗୋଟେ ମିଳିଯାଉଛି। ମୁଁ ତ ମୋବାଇଲଟା କ'ଣ ହେଉଛି, ସେମାନେ କ'ଣ ଦେଖୁଛନ୍ତି କ'ଣ ନ ଦେଖୁଛନ୍ତି ସେଟା ଆମେ କଣ୍ଟେଣ୍ଟ ବିଷୟରେ, କଣ୍ଟେଣ୍ଟକୁ ଆମେ ଗାଇଡ଼ କରି, କଣ୍ଟେଣ୍ଟକୁ ଆମେ ରେଷ୍ଟ୍ରିକ୍ସନ୍ କରିପାରୁନେ।
ହୁଁ ଆମେ କଣ୍ଟେଣ୍ଟ ବିଷୟରେ ଏତେ ଜାଣିପାରୁନୁ। ଆଜ୍ଞା।
ତ ଏଇଟା ଗୋଟେ ନିହାତି ଗୋଟେ କେଉଁ ବୟସ ଛୁଆ କ'ଣ ଦେଖୁଛି, କେଉଁ ବୟସର ଛୁଆ କେଉଁଟା ଦେଖିବା କଥା ନୁହେଁ, ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ସମସ୍ୟା ଆଜିକାଲିର ଦିନରେ।
ହୁଁ।
ତ ଯେତେ ପାରୁଛନ୍ତି ମୋବାଇଲଟିକୁ ଆଭଏଡ଼ କରନ୍ତୁ, ଯେତେ ପାରୁଛନ୍ତି ମୋବାଇଲଠୁ ଦୂର ରଖିବାକୁ ଚେଷ୍ଟା କରନ୍ତୁ। ଏମିତି ନୁହେଁ ଯେ ଆଜିକାଲି ହେଲା ଡିଜିଟାଲ ଦୁନିଆ, ପିଲାମାନେ ନ ଦେଖିଲେ ବି ଅସୁବିଧା, ପିଲାମାନେ ଅତ୍ୟଧିକ ଦେଖିଲେ ବି ଅସୁବିଧା।
ସାର୍।
ତ କେତେ ମାତ୍ରାରେ ଦେଖିବେ ସେଇଟା ବାପା ମା ମାନେ ହେଉଛନ୍ତି ସଠିକ୍
ସାର୍।
ଜିନିଷଟି କହିପାରିବେ, ଜାଣିପାରିବେ, କାହିଁକିନା ସବୁ ଛୁଆ ଅଲଗା, ସବୁ ବର୍ଗର ଛୁଆ ଅଲଗା। ତ ସେଟା ବାପା ମା ଟିକେ ଦେଖିକିନା ଯଦି ଇଏ କରିବେ ତାହେଲେ ଆମେ ଗୋଟେ ସୁଦୃଢ଼ ଭବିଷ୍ୟତ ଛୁଆର ଗଢ଼ିପାରିବା।
ବିଲକୁଲ। ଏବଂ ସାର୍, ଛୋଟ ମୋଟ ଯଦି କିଛି ସମସ୍ୟା ରହୁଛି, ତାହେଲେ ବେଳ ଥାଉ ଥାଉ ବି ଯଦି କାଉନସେଲିଂ କରୁଛନ୍ତି, ଆମେ ତ ଏଠି କନସଲଟେସନ୍ ଛୋଟ ଛୁଆଙ୍କ ପାଇଁ କରୁ, ଯଦି ହାଲକା ଫୁଲକା କାଉନସେଲିଂ କରୁଛନ୍ତି ବା ଟିକେ ମନ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି ସାର୍, ସିଏ ବି ଫ୍ରୁଟଫୁଲ୍ ହେଇପାରେ ପିଲାଙ୍କ ପାଇଁ।
ନିହାତି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ଲଗ୍ନଜିତ ଦାସ ରହିଥିଲେ, ସାଇକିଆଟ୍ରିଷ୍ଟ, ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଆମେ ଆଶା କରୁଛୁ ଆପଣଙ୍କୁ କିଛି ଟିପ୍ସ ନିଶ୍ଚିତ ଭାବରେ ମିଳିଥିବ, ନିଜର ମନକୁ ବା ନିଜର ମାନସିକ ସୁସ୍ଥତା ଆପଣ କେମିତି ବଜାୟ ରଖିପାରିବେ ସେଥିପାଇଁ। ଆଉ ଯଦି କିଛି ସମସ୍ୟା ରହିଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ବି କରନ୍ତୁ। ସମୟ ସରିଛି, ଫିଟ୍ର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।